ମହାପ୍ରଭୁଙ୍କ ମହାସ୍ନାନ। ଭାଇ ଭଉଣୀଙ୍କ ସହ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନବେଦୀରେ ବିଜେ କରିଥିଲେ ଜଗତର ନାଥ। 108 ଗରା ଜଳରେ ହୋଇଥିଲା ଜଳାଭିଷେକ। ଏହାପରେ ଗଜାନନ ବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ଭାବର ଠାକୁର ଜଗନ୍ନାଥଙ୍କ ଏହି ମହାମାନବୀୟ ଲୀଳା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଧାଇଁ ଆସିଥାନ୍ତି। ହେଲେ ଚଳିତ ବର୍ଷ ଯାହାକି ବଡ଼ଦାଣ୍ଡ ଖାଲି ପଡ଼ିଥିଲା। କରୋନା କଟକଣା ଯୋଗୁଁ ବିନା ଭକ୍ତରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ମହାସ୍ନାନ ଉତ୍ସବ।
ସ୍ନାନ ମଣ୍ଡପରେ ଶ୍ରୀଜୀଉ, ହେଲେ ଭକ୍ତ ଶୂନ୍ୟ ବଡ଼ଦାଣ୍ଡ। ଭକତଙ୍କ ବିନା ମହାପ୍ରଭୁଙ୍କ ମହାସ୍ନାନ। ବିଳମ୍ବିତ ରାତିରୁ ବଡ଼ ଭାଇ ଗେହ୍ଲି ଭଉଣୀଙ୍କ ସହ ରତ୍ନବେଦୀରୁ ଓହ୍ଲାଇ ସ୍ନାନବେଦୀରେ ବିଜେ କରିଛନ୍ତି ଜଗତର ନାଥ। ପ୍ରତିବର୍ଷ ଭଳି ଏଥର କାଳିଆ ଆସିଛି ସ୍ନାନ ମଣ୍ଡପକୁ। ହେଲେ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ନାହିଁ କି ହରିବୋଲ ହୁଳହୁଳିର ଶବ୍ଦ ଶୁଭୁନି। କରୋନା କଟକଣା ଯୋଗୁଁ କେବଳ ସେବାୟତଙ୍କୁ ନେଇ ବଡ଼ ଠାକୁରଙ୍କ ସ୍ନାନ ନୀତି ଅନୁଷ୍ଠିତ ହୋଇଛି। ଆଉ ଘୋଷଯାତ୍ରାର ଆଦ୍ୟ ପର୍ବକୁ କେବଳ ଟିଭି ମାଧ୍ୟମରେ ଦେଖିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଭକ୍ତ। ମଙ୍ଗଳା ଆଳତୀ, ମଇଲମ, ଅବକାଶ ପରେ ଆରମ୍ଭ ହୋଇଥିଲା ସ୍ନାନ ନୀତି। ବିଗ୍ରହଙ୍କ ସ୍ୱତନ୍ତ୍ର ଧୋ ପଖାଳ ନୀତି ପରେ ଅନୁଷ୍ଠିତ ହୋଇଥିଲା ମହାସ୍ନାନ ଉତ୍ସବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ସ୍ନାନ ପାଇଁ ସ୍ନାନବେଦୀରେ 108 କଳସ ସୁବାସିତ ଜଳ ଯୋଗାଇ ଦେଇଥିଲେ ଗରାବଡ଼ୁ ସେବାୟତ। ପରେ ଜଗନ୍ନାଥଙ୍କୁ 35 ଗରା ଓ ବଳଭଦ୍ରଙ୍କୁ 33 ଗରା ଜଳରେ ସ୍ନାନ କରାଯାଇଥିଲା। ସେହିଭଳି ଦେବୀ ସୁଭଦ୍ରାଙ୍କୁ 22 ଗରା ଓ ସୁଦର୍ଶନଙ୍କୁ 18 ଗରା ଜଳରେ ଅଭିଷେକ କରାଯାଇଛି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ କରୋନା କଟକଣା ଭିତ୍ତିରେ ନୀତିକାନ୍ତି କରାଯାଉଥିବା ବେଳେ ସ୍ନାନ ମଣ୍ଡପକୁ ଆସିନଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସ୍ନାନ ମଣ୍ଡପରେ ଗଜପତିଙ୍କ ପ୍ରତିନିଧି ମୁଦିରସ୍ତଙ୍କ ଦ୍ୱାରା ଛେରା ପହଁରା ଓ ଚାମର ସେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗଜାନନ ବେଶ କରାଯାଇଥିଲା। ବିଭିନ୍ନ ପ୍ରକାର ସୁଗନ୍ଧଯୁକ୍ତ ଫୁଲ ଓ ତୁଳସୀ ମାଳରେ ଜଗନ୍ନାଥଙ୍କୁ କଳା ହାତୀ, ବଳଭଦ୍ରଙ୍କୁ ଧଳା ହାତୀ ଓ ସୁଭଦ୍ରାଙ୍କୁ କୁମାରୀ ବେଶ କରାଯାଇଛି। କାଳିଆ ଠାକୁରଙ୍କ ପାଇଁ ଗୋପାଳ ତୀର୍ଥ ମଠରୁ ହାତୀ ବେଶ ଆସିଥିବା ବେଳେ ହଳଧର ଓ ହଳଦୀମୁଖୀଙ୍କ ପାଇଁ ରାଘବ ଦାସ ମଠରୁ ଆସିଥାଏ ହାତୀ ବେଶ। ତଳୁଚ୍ଛ, ଭିତରଚ୍ଛ, ଖୁଣ୍ଟିଆ, ପାଳିଆ, ପୁଷ୍ପପାଳକ ଓ ଦୈତାପତିଙ୍କ ସହାୟତାରେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦିବ୍ୟ ଗଜାନନ ବେଶ ହୋଇଛି। କୁହାଯାଏ, ଜଗନ୍ନାଥଙ୍କ ପରମ ଭକ୍ତି ଗଣପତି ଭଟ୍ଟଙ୍କ ଆନ୍ତରିକ ଇଚ୍ଛାରେ ପ୍ରଭୁ ସ୍ନାନବେଦୀରେ ଗଜାନନ ବେଶରେ ଦର୍ଶନ ଦେଇ ଆସୁଛନ୍ତି। ସ୍ନାନଯାତ୍ରା ପରେ ଆଉ ରତ୍ନବେଦୀକୁ ଫେରନ୍ତି ନାହିଁ ତିନି ଠାକୁର। ଅତ୍ୟଧିକ ଗାଧୋଇବା ଯୋଗୁଁ ଭାଇ ଓ ଭଉଣୀଙ୍କ ସହ ଜ୍ୱରରେ ପୀଡ଼ିତ ହୁଅନ୍ତି ଜଗନ୍ନାଥ। ଅଣସର ଘରେ ଗୁପ୍ତ ସେବା ପରେ ଜ୍ୱରରୁ ଆରୋଗ୍ୟ ଲାଭ କରନ୍ତି ମହାପ୍ରଭୁ। ସ୍ନାନଯାତ୍ରାର 16 ଦିନ ପରେ ଅନୁଷ୍ଠିତ ହୁଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭକ୍ତଙ୍କୁ ଦେଖାଦେବା ପାଇଁ ବଡ଼ ଦାଣ୍ଡକୁ ବାହାରି ଆସନ୍ତି ନିଜେ ଭଗବାନ। ଜଗନ୍ନାଥ ସଂସ୍କୃତିରେ ବର୍ଣ୍ଣିତ ଭଗବାନଙ୍କ ଏହି ମାନବୀୟ ଲୀଳା ଜଗତକୁ ସମାନତାର ସନ୍ଦେଶ ଦେଇଥାଏ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।